ଦାମନେ ସୁଆଦିଆ ଖାନା ପରସି ଦିଆଯାଉଛେ। ଆଶେପାଶେ କାମ କରୁଥିବାର ଭିନ୍ନ ଭିନ୍ନ ଅଫିସର କର୍ମଚାରୀ ହଉନ୍ କି ଏଠାନେ ରହୁଥିବା ସାଧାରଣ ଲୋକ, ଇ ସମସ୍ତେ ଏଠାନକେ ଆସିକିନା ପେଟ ଭର୍ତ୍ତି ଖାଉଛନ୍, ମନ ଶାନ୍ତି କରିକି ଯାଉଛନ୍। ସୁନ୍ଦରଗଡ଼ ପ୍ରଶାସନ ଆଡ଼ୁ ଆରମ୍ଭ ହେଇଥିବାର ଉତ୍କଳ କିଚେନରେ ଏତ୍କି ସବୁ ସୁବିଧା ଦିଆଯାଉଛି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ନୂଆ ଚେଷ୍ଟା, ସାଧାରଣ ଲୋକକୁ କମ୍ ଖର୍ଚ୍ଚାନେ ସୁଆଦିଆ ଖାନା ପରସି ଦିଆଯାଉଛେ। ଆରମ୍ଭ ହେଇଛେ ଉତ୍କଳ କିଚେନ୍। ସୁନ୍ଦରଗଡ଼ ପ୍ରଶାସନ ଆଡ଼ୁ ଏନ୍ତା ଗୋଟେ ପ୍ରୟାସ ମୂଲ ହେଇଛେ, ଯେନ୍ଠାନେ କି ମହିଳାମାନେ ଇତାର ଦାୟିତ୍ୱ ନେଇଛନ୍, ପରିଚାଳନା ଭାର ନେଇଛନ୍। ଇ ଉତ୍କଳ କିଚେନରେ ରକମ ରକମର ସୁଆଦିଆ ଖାନା, ସେଟା ବି ସାଫସୁତର ହିସାବେ ଲୋକଙ୍କୁ ଯୋଗେଇ ଦିଆଯାଉଛି।
ଏଇଠି ଆମର ଯେଉଁ ଷ୍ଟାଫ୍ସ ମାନେ ଅଛନ୍ତି କି ସାଧାରଣ ଜନତା ଅଛନ୍ତି ଏବଂ ଆପଣଙ୍କର ବିଭିନ୍ନ ଅଫିସ୍, ହସ୍ପିଟାଲ ହଉ କିମ୍ବା ତହସିଲ ଅଫିସ୍ ହଉ, ICDS office ହଉ, ସବୁଠୁ ଲୋକମାନେ ନିର୍ଭର ହେଉଛନ୍ତି ଏବଂ ଆମେ ବହୁତ ଭଲ ହାଇଜିନ୍ ଖାଦ୍ୟ ବି ଦେଉଛୁ, ଆଫୋର୍ଡେବୁଲ୍ ରେଟ୍ରେ ବି ଦେଉଛୁ। That's Y ଆମେ ଏଇଟା ଗୋଟେ ଭଲ ପ୍ରୋଗ୍ରେସିଭ୍ ମୋଡ଼୍ରେ ନେଇଛୁ।
ପ୍ରଶାସନ ଆଡୁ ମୂଲ ହେଇଥିବାର ପାଇଲଟ କାର୍ଯ୍ୟକ୍ରମନେ କୁଆଁରମୁଣ୍ଡା ବ୍ଲକନେ ପହଲା କରି ଖୋଲାଯାଇଛି ଉତ୍କଳ କିଚେନ୍। ଏଠାନେ ମଧ୍ୟାହ୍ନ ଭୋଜନ ସାଙ୍ଗେ ସକାଳ ଆର୍ ବେଲବୁଡ଼ାର ଜଲଖିଆ, ଚାହା, କଫି ବିଲ୍ ମିଲୁଛେ। ସବୁନୁ ବଡ଼ କଥା ହେଲା, ଏଠାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପରିଚାଳନା ଭାର ନେଇଛନ୍।
ତିଆରି ହେଉଛି। ତାପରେ ଖରାବେଳେ ଭାତ ରୋଷେଇ ହେଇଛି, ଭାତ, ଡାଲି, ତରକାରୀ ସବୁ ପ୍ରକାର। ଆଉ ଯିଏ ବି ଅର୍ଡ଼ର ଦେଉଛନ୍ତି, ଆମେ ନେଇକି ଅଫିସରେ ପହଞ୍ଚଉଛୁ। ଚା କଫି ବି ବହୁତ ହେଉଛି। ଆଉ ମହିଳାମାନେ ଘରେ ବସିଥିଲେ, ଏବେ ଗୋଟେ SHG group ହେବାରୁ ବହୁତ ଉପକୃତ ହେଉଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ସ୍ୱାବଲମ୍ବୀ ବି ହେଉଛନ୍ତି।
2021 ଜାନୁଆରୀ ମାସନୁ କୁଆଁରମୁଣ୍ଡା ବ୍ଲକନେ ଆରମ୍ଭ ହେଇଛି ଉତ୍କଳ କିଚେନ୍। ଖାଲି ସୁଆଦିଆ ଖାନା ନୁହେଁ, ସାଫସୁତର ଉପରେ ବି ଗୁରୁତ୍ୱ ଦିଆଯାଉଛି। ସାଇ ଶ୍ରଦ୍ଧା SHG ଗ୍ରୁପର ମହିଳା ସଦସ୍ୟଙ୍କୁ ଏତାର ଦାୟିତ୍ୱ ନେବାର ଲାଗି ବଛାଯାଇଛି। ଆର୍ ଇ ମା ମାନେ ଠିକ ହିସାବେ ଏଇ ଦାୟିତ୍ୱ ଭିଲ୍ କରୁଛନ୍।
ଆମେ ଘରେ ବସିକିରି ଆମେ ନିଜ ଫ୍ୟାମିଲିକୁ ରୋଷେଇ କରିକି ଦେଉଥିଲୁ। ଏବେ ଆମେ ଆସିକିରି ସମସ୍ତଙ୍କୁ ରୋଷେଇ କରିକିରି ବହୁତ ଖୁସି ଲାଗୁଛି।
ଓଡ଼ିଶା ଜୀବିକା ମିଶନ ଆଡୁ ଇ କାର୍ଯ୍ୟକ୍ରମ ହାତକେ ନିଆଯାଇକରି ମହିଳା SHG ଗ୍ରୁପମାନଙ୍କୁ ନିୟୋଜିତ କରାଯାଉଛି। ଇଆଡୁ ମହିଳାମାନେ ଆହୁରି ସଶକ୍ତ ହେବାର ସଙ୍ଗେ ରୋଜଗାରକ୍ଷମ ଆର୍ ସ୍ୱାବଲମ୍ବୀ ହେଇପାରୁଛନ୍। ଆଇବାର ଦିନେ ଜିଲ୍ଲାର ବାକି 16ଟା ବ୍ଲକ ନେଭିଲ ଉତ୍କଳ କିଚେନ୍ ଖୋଲାଯିବାର ନେଇକରି ଲକ୍ଷ୍ୟ ରଖାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିନୁ ଆର୍ଥିକ ସହଯୋଗ ଏଥିର୍ଲାଗି ଯୋଗାଇ ଦିଆଯିବା।
ର ପ୍ରୋଗ୍ରାମ ଆମେ କରିଥିଲୁ ଏବଂ ତାକୁ ଆମେ ଉତ୍କଳ କିଚେନ୍ ବୋଲି ନାଁ ଦେଇଥିଲୁ। ଏଇଟା ଆମର ଇନିସିଆଲି ଆମେ କୁଆରମୁଣ୍ଡା ବ୍ଲକରେ ଆରମ୍ଭ କରିଥିଲୁ। ସେଇଟାର ସକ୍ସେସଫୁଲ୍ ଯେମିତି ଆମର ହେଲା, ଆମେ ଦେଖିଲୁ, ତାକୁ କଲେକ୍ଟରଙ୍କର ବି ଭିଜିଟ୍ ହେଇଥିଲା। ସେ ଜି ମା ମାନେ ପ୍ରତି ମାସରେ ମାନେ they are earning ₹3,000 to 4,000 per head। ତ ସେଇଟା ଆମେ ଭାବିଲୁ ଏଇଟା ଗୋଟେ ସକ୍ସେସଫୁଲ୍ ମଡ଼େଲ୍ ବୋଲି। ତେଣୁ ତାକୁ ବର୍ତ୍ତମାନ ଆମେ ଡିସାଇଡ଼୍ କରିଛୁ କି ବାକି ଆମର 16ଟା ଗୋଟି ବ୍ଲକରେ ବି ଆମେ ଏଇ ଉତ୍କଳ କିଚେନ୍ ଆମେ କରିବୁ ବୋଲି।
କୁଆଁରମୁଣ୍ଡା ବ୍ଲକ ପରିସରରେ ଥିବାର ଇ କିଚେନ୍ କେ ଆସୁଛନ୍ ଆଶର ପାଶର ଅଫିସ ନେ କାମ କରୁଥିବାର କର୍ମଚାରୀ ଆର୍ ସାଧାରଣ ଲୋକ ଭିଲ୍। ସୁଲଭ ମୂଲ୍ୟନେ ସ୍ୱାଦିଷ୍ଟ ଖାନା ପାଇପାରୁଥିବାର କହିଛନ୍ ଗରାକ। ଏନ୍ତା କି ଏଠାନେ ସାଫସୁତର କରାଯାଇକିରି ଖାନା ବନା ଯାଇକିରି ପରସା ଯାଉଥିବାରନୁ ବହୁତ ଲୋକ ଏଠାନକେ ଆସବାକେ ପସନ୍ଦ କରୁଥିବାର ବୋଲି ମାନେ କହୁଛନ୍।
ତ ଆମେମାନେ ସ୍ପେସିଆଲି ଏଇଠିକି ହିଁ ଆସୁଛୁ, ଏଥିପାଇଁ ଆସୁଛୁ, ଏ ହୋଟେଲରେ ବହୁତ ହାଇଜେନିକ୍ ଭାବରେ ଖାନା ବନା ହେଉଛି ଆଉ ଖାଇବା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ସ୍ପେସିଆଲି ଏଠି ମୁଁ ଦେଖିଲି ଯେ ମା ମାନେ ରୋଷେଇ କରିକି ଦେଉଛନ୍ତି ଆଉ ବହୁତ କୋଅପରେଟିଭ୍ ରହୁଛନ୍ତି ସେମାନେ।
ଯେହେତୁ ନନଭେଜ୍ ବି ଅଛି ଆଉ ଭେଜ୍ ବି ଅଛି, ଆଉ କମ୍ ଖର୍ଚ୍ଚରେ ଭଲ ଖାଇବା ପାଇଁ ମିଳେ।
ହେଇଯାଉଛି, ସେତେବେଳେ ବି ଆମେ ଏଇଠି ଚା, ସ୍ନାକ୍ସ ଯାହା ବି ଦରକାର ଖାଇପାରୁଛୁ। ଆଉ ଏଇଠି ଯେଉଁ ମା ମାନେ କାମ କରୁଛନ୍ତି SHG ଅଣ୍ଡରରେ, ସେମାନେ ବହୁତ କୋଅପରେଟିଭ୍। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଯାହା ଅର୍ଡ଼ର ଦେଉ ବି ତାଙ୍କର, ସେମାନେ ଆଭେଲେବଲ୍ ଥାଉ କି ନଥାଉ, ସେମାନେ ଆମ ପାଇଁ ତିଆରି କରିଦିଅନ୍ତି।
ଆଘ SHG ମା ମାନେ ଖାଲି ପାରମ୍ପରିକ ବଡ଼ି, ପାମ୍ପଡ଼, ଆଚାର ତିଆର କାମନେ ଲାଗୁଥିଲେ। ଇହାଦେ ଇମାନେ ସବୁ ପ୍ରକାର କାମନେ ନିୟୋଜିତ ହେଇପାରିଛନ୍। ଖାଲି ନିଜର ଘରର କାମନେ ସୀମିତ ଥିବାର ମହିଳାମାନେ ଇହାଦେ ଏଥିରୁ ବାହାରିକିରି ବାହାରକେ ଆସିଛନ୍ ଆର୍ ନିଜର ଲାଗି ଦୁଇ ପଇସା ରୋଜଗାର ଭିଲ୍ କରିପାରିଛନ୍। ଏମାନେ ସ୍ୱାବଲମ୍ବୀ ହେବାର ସାଙ୍ଗେ ଏହେଦେ ଆଗକେ ବଢ଼ି ପାରିଛନ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ ଆରମ୍ଭ ହୋଇଥିବାର ଇ ଉତ୍କଳ କିଚେନ୍ ଯୋଜନାନେ ଆଗକେ ଆହୁରି ସ୍ୱୟଂ ସହାୟକ ଗୋଷ୍ଠୀମାନେ ସାମିଲ ହେବେ। ଜିଲ୍ଲାର ବାକି 16ଟା ଯେନ୍ ବ୍ଲକ ରହିଛେ, ସେଠାନେ ଥିବାର SHG ଗ୍ରୁପର ସଦସ୍ୟମାନଙ୍କୁ ବି ଏଥିରେ ନିୟୋଜିତ କରାଯିବା, ଯେନ୍ ଆଡ଼ୁ କି ଆହୁରି ମହିଳା ଏଥିରେ ସାମିଲ ହେଇକିରି ସ୍ୱାବଲମ୍ବୀ ହେଇପାରିବେ।
ଓଡ଼ିଶା ଜୀବିକା ମିଶନ ଆଡୁ ଇ ମହିଳାମାନଙ୍କୁ ଏଥିର୍ଲାଗି ସ୍ୱତନ୍ତ୍ର ହିସାବେ ତାଲିମ ଦିଆଯାଉଛେ, କେନ୍ତାକରି ସେମାନେ ସୁଆଦିଆ ଖାନା ବନାବେ ଆର୍ ଗରାଖକୁ କେନ୍ତା ହିସାବେ ଠିକ ଭାବେ ଇମାନେ ସେବା ଯୋଗେଇ ପାରବେ, ସେ ସବୁ ଲାଗି ବି ଇମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛେ। ଏନ୍ତା ସବୁ ପ୍ରଶିକ୍ଷଣ ନେଇକିନା ଇମାନେ ହେଦେ ଆଗକେ ଆସିଛନ୍ ଆଉ ଇ ଯେନ୍ ଉତ୍କଳ କିଚେନ୍ ରହିଛେ, ଇତାର ଦାୟିତ୍ୱ ନେବାର ସାଙ୍ଗେ ଇତାର ସୁପରିଚାଳନା ବି ଇମାନେ କରିପାରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଆମକୁ ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।